ପ୍ରତିବର୍ଷ ପରି ପହଡ଼ ଫାଟିଲା, ଅନ୍ଧାର ଦୂର ହେଲା। ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦରେ ଧରଣୀ କମ୍ପିଲା। ପୂର୍ବ ଆକାଶରେ ଲୋହିତ ସୂର୍ଯ୍ୟ ଧୀରେ ଧୀରେ ତାର ରୂପର ପସରା ମେଲେଇଲା ଆଉ ତାର ରଙ୍ଗ ମୁରୁଜରେ ସଫେଦ ଶିଶିରକୁ ମୃଦୁ ଚୁମ୍ବନ ଦେଲା। ଧୀରେ ଧୀରେ ଏ ସମ୍ପୂର୍ଣ୍ଣ ଧରଣୀ ଚଳଚଞ୍ଚଳ ହେଇ ଉଠିଲା। ସବୁକିଛି ହେଲା, ହେଲେ ମୁଁ କିନ୍ତୁ ଅଟକି ଯାଇଥିଲି। ମୁଁ କିନ୍ତୁ ଅଟକି ଯାଇଥିଲି ମୋ ଅପାସରା ସ୍ମୃତିରେ। ସେଇ ଦୁଃଖଦ ସ୍ମୃତିର ପାଉଁଶ ତଳେ ମୁଁ କୁହୁଳୁଥିଲି ବେଡ଼୍ରେ ଶୋଇ ରହି ଆଉ ମନେ ପକାଉଥିଲି ସେଇ ପୁରୁଣା ବର୍ଷର ଠିକ୍ ଏମିତି ଗୋଟେ ମୁହୂର୍ତ୍ତକୁ, ଏମିତି ଗୋଟେ କ୍ଷଣକୁ। 2008 ମସିହା ଡିସେମ୍ବର 31ର ରାତି। ମୁଁ କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇରୁ ଫେରୁଥାଏ। ଟ୍ରେନ୍ ବି ବ୍ରହ୍ମପୁର କ୍ରସ୍ କରିସାରିଥାଏ। ଟ୍ରେନ୍ର ଝରକା ପାଖରେ ରତରତ ଅନ୍ଧାରରେ ବସି ଚିଲିକାର ଝାପ୍ସା ଦୃଶ୍ୟକୁ ଅପଲକ ନୟନରେ ଚାହୁଁଥାଏ ଆଉ ସବୁଠି ଖାଲି ତମକୁ ଦେଖୁଥାଏ। କେମିତି ରାତି ପାଇବ ଆଉ ଭୁବନେଶ୍ୱରରେ କେତେବେଳେ ଟ୍ରେନ୍ ଲାଗିବ, ମୁଁ ସିଧା ଟ୍ରେନ୍ରୁ ଡେଇଁ ପଡ଼ି ତମକୁ ଜାବୁଡ଼ି ଧରିବି କିଛି ମୁହୂର୍ତ୍ତ ପାଇଁ ଆଉ ଅନେକ ଦିନର ତୃଷାର୍ଥ ମନଟାକୁ ଟିକେ ଶାନ୍ତି ଦେବି ତମ ଶୀତଳ ଛୁଆଁରେ। ସତରେ ଲିପ୍ସା, ତମେ ପ୍ରେମିକା ନଥିଲ, ତମେ ଥିଲ ମୋର ଜନ୍ମ ଜନ୍ମ ପ୍ରତୀକ୍ଷାର ଅନ୍ତ ଯେମିତି। ଘରୁ ଯିବାର ପ୍ରାୟ 5 ବର୍ଷ ଆଉ ଫେରି ନଥିଲି ମୁଁ ଗାଁକୁ। ଆଉ ସେଇଦିନଠୁ ତମକୁ ପାଖରେ ପାଇନି କି ଦେଖିନି। ତମେ ବି ମୋ ପ୍ରତୀକ୍ଷାରେ ଥିଲ। ଏମିତି ଅନେକ କଥା ଭାବୁ ଭାବୁ ଟ୍ରେନ୍ ଆସି ଖୋର୍ଦ୍ଧା ରୋଡ଼ରେ ଲାଗିଗଲା। ଭୁବନେଶ୍ୱର ଆଉ ମାତ୍ର 5 ମିନିଟର ରାସ୍ତା। ମୁଁ ତରତର ହେଇ ମୋ ବ୍ୟାଗ୍ ଆଉ ଲଗେଜ୍ ରେଡ଼ି କରି ଡୋର୍ ପାଖରେ ଠିଆ ହେଇଗଲି। ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା। ତମେ ବି ରାତିରୁ ଉଠି ଆସି ମୋତେ ଅପେକ୍ଷା କରିଥିଲ। ତମକୁ ଦେଖି ହଠାତ୍ ମୁଁ ଚିହ୍ନି ପାରିଲିନି। ତଳକୁ ବ୍ୟାଗ୍ ସହ ଡେଇଁ ପଡ଼ି ବ୍ୟାଗ୍ ଥୋଇଦେଇ ତମ ପାଖକୁ ଦୌଡ଼ିଗଲି। ଆଉ ଇଚ୍ଛା ହେଉଥିଲା ତମକୁ ଟିକେ ବାହୁରେ ଭିଡ଼ି ଧରିବାକୁ ଆଉ ମୋ ଅସ୍ତବ୍ୟସ୍ତ ମନଟାକୁ ଟିକେ ଶାନ୍ତ କରିବାକୁ। ହେଲେ ତମେ ହଠାତ୍ ହାତେ ପଛକୁ ଘୁଞ୍ଚି ଖାଲି ହାତଟି ଯାହା ବଢ଼େଇ ଦେଲ ହାତ ମିଶାଇବା ପାଇଁ। ହଠାତ୍ ମୋ ଭାବନାର ଦୁନିଆଟା ଓଲଟ ପାଲଟ ହେଇଗଲା କିଛି ମୁହୂର୍ତ୍ତ ପାଇଁ, ତମ ମଥାରେ ଟୋପାଏ ସିନ୍ଦୁର ଦେଖି। ଆଉ ତମେ ହାଏ ରୂପକ କହି ସେ ଅଜଣା ପୁଅର ବି ହାତ ମୋ ସହିତ ମିଳେଇ ଦେଇଥିଲ। ସତରେ ଭିତରେ ତ ମୁଁ ସେତେବେଳୁ ଜଳିପୋଡ଼ି ସାରିଥାଏ, ହେଲେ ତମର ମଙ୍ଗଳ ପାଇଁ ଦୋସ୍ତିର ଗୋଟେ ମଜା ଡାଇଲଗ୍ ମାରି ତମ ସହିତ ତମ କାରରେ ବସିଗଲି। ଆଖିରୁ ତ ଲୁହ ବୋହି ନଥିଲା, ହେଲେ ଅବୁଝା ହୃଦୟ କଇଁ କଇଁ ହେଇ କାନ୍ଦି ଉଠିଥିଲା ଭିତରେ ଭିତରେ। ମନକୁ ମନ ପଚାରୁଥିଲି, ଲିପ୍ସା, ଲୁହ ନୁହେଁ, ମୋତେ କାହିଁକି ଲହୁର ଉପହାର ଦେଲ? ଛାଡ଼, ଭାବି କିଛି ଲାଭ ନାହିଁ, ସବୁ ତ ସରିଗଲାଣି। ସତରେ ଲିପ୍ସା, ଆଜି ଠିକ୍ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ମୁଁ ଆଉ ଆଗକୁ ମନେ ପକାଇବାକୁ ଚାହୁଁନି। ବହୁତ ଯନ୍ତ୍ରଣା ଦେଲାଣି ପ୍ରତିବର୍ଷ ଏ ମୁହୂର୍ତ୍ତଟା ମୋତେ। ମୁଁ ସ୍ଥିର କରିସାରିଛି, ଏ ବର୍ଷ ଏଇ ତିକ୍ତ ମୁହୂର୍ତ୍ତର ଅନ୍ତ କରିଦେବି ମୋ ସ୍ୱଇଚ୍ଛାରେ। ହେଲେ ତମେ ଗୋଟେ କଥା ରଖିବ, ରଖିବ ନା? ଖାଲି ପ୍ରତିବର୍ଷ ଏଇ ନୂଆ ବର୍ଷର ଏଇ ମୁହୂର୍ତ୍ତରେ ତମେ ମୋତେ ଗୋଟାଏ ମିନିଟ୍ ପାଇଁ ମନେ ପକାଇବ। ପ୍ଲିଜ୍ ପ୍ଲିଜ୍ ଲିପ୍ସା, ଯେମିତି ହେଲେ ମୋତେ ଗୋଟାଏ ମିନିଟ୍ ପାଇଁ ମନେ ପକାଇବ, ମନେ ପକାଇବ। ରହୁଛି, ତୁମର ଲୋକେଶ।